ଛତିଶଗଡ଼ରେ ମାଓ ତାଣ୍ଡବ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିବା ଗାଡ଼ିକୁ ଜାଳିଦେଲେ ମାଓବାଦୀ। ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଅନ୍ତର୍ଗତ ଭାମରାଗଡ଼ ତହସିଲ ଅନ୍ତର୍ଭୁକ୍ତ ଧୋନ୍ଦ୍ରାଜରୁ କଭାଣ୍ଡେ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାମରେ ନିୟୋଜିତ ଥିବା ୯ଟି ଟ୍ରାକ୍ଟର ସହ ୨ଟି ଜେସିବି ସମସ୍ତ ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା କାମ ହେଉଥିଲା। ତେବେ ସୁରକ୍ଷାକର୍ମୀଙ୍କ ଘନଘନ କୁମ୍ବିଂ ଯୋଗୁଁ ଧୀରେ ଧୀରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ତେଣୁ ମାଓବାଦୀମାନେ ଭୋକ ବିକଳରେ ତାଟିଆ କାମୁଡ଼ିବା ନୀତି ଆପଣାଇଛନ୍ତି। ନିଜ ଦବଦବା ଜାରି ରଖିବା ପାଇଁ ଏପରି କରିଥିବା ସୂଚନା ମିଳିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।